ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। 5 ବର୍ଷରେ ଭାରତରେ $20 ବିଲିୟନ ନିବେଶ କରିବ ଚୀନ। 12ଟି ବୁଝାମଣା ସ୍ୱାକ୍ଷରିତ। ସୀମା ବିବାଦ କଥା ଉଠାଇଲେ ମୋଦି, ସମାଧାନ ପ୍ରତିଶ୍ରୁତି ଦେଲେ ଜିନପିଙ୍ଗ। କନ୍ଧମାଳ ଉପନିର୍ବାଚନ କାଲିଠୁ ପ୍ରାର୍ଥୀପତ୍ର ଦାଖଲ। ସ୍ପଷ୍ଟ ହେଉଛି ପ୍ରାର୍ଥୀଙ୍କ ନାଁ। ବିଜେଡିରୁ ପ୍ରତ୍ୟୁଷା ନିଶ୍ଚିତ, ବିଜେପିରୁ ବିଜୟ ରୁଦ୍ରମାଧବ, କଂଗ୍ରେସରୁ ଭକ୍ତଙ୍କ ନାଁ ଚର୍ଚ୍ଚାରେ। ଘଙ୍ଗାପାଟଣା ସରକାରୀ ଜମି ପ୍ରସଙ୍ଗ, ବିଜୟ କହିଲେ ବେଆଇନ ଭାବେ ଜମି ନେଇନାହାନ୍ତି କେଭିଙ୍କ ଝିଅ, ପ୍ରମାଣ ଥିଲେ ମନ୍ତ୍ରୀ ଦିଅନ୍ତୁ। ସେପଟେ ସିସୋର ପ୍ରସଙ୍ଗ ଉଠାଇଲେ ନିରଞ୍ଜନ। ମାଲକାନଗିରି ଜିଲ୍ଲା ମାଡ଼କାପଦରରେ ଏନକାଉଣ୍ଟର, ଅସ୍ତ୍ରଶସ୍ତ୍ର ଜବତ, ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୃତ। ସେପଟେ ସରିଲା ମାଓ ନେତା ସବ୍ୟସାଚୀଙ୍କ ରିମାଣ୍ଡ ଅବଧି। ସମ୍ବଲପୁରରେ ଭିତ୍ତିଭୂମିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡ଼ା ବିମାନବନ୍ଦର ସମ୍ପ୍ରସାରଣ, ଜମି ଅଧିଗ୍ରହଣ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ ସ୍ତରରେ ଆସିଲା ବିଜ୍ଞପ୍ତି। ବିଜେପି ସମେତ ରାଜ୍ୟର କିଛି କଲେଜରେ ନିର୍ବାଚନ ବାତିଲ। କ୍ୟାମ୍ପେନ୍କୁ ନେଇ ଉଠୁଛି ପଡୁଛି କ୍ୟାମ୍ପସ୍। ଆସିବା ବିସ୍ତୃତ ଖବରକୁ। ଆସନ୍ତା 5 ବର୍ଷ ମଧ୍ୟରେ ଚୀନ ସରକାର ଭାରତରେ $20 ବିଲିୟନ ପୁଞ୍ଜି ନିବେଶ କରିବେ। ଚୀନ ରାଷ୍ଟ୍ରପତିଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନରେ ଆଜି ଦୁଇ ଦେଶ ମଧ୍ୟରେ ହୋଇଥିବା ଶିଖର ଆଲୋଚନାରେ ଏହି ପ୍ରତିଶ୍ରୁତି ଦେଇଛି ଚୀନ। ଉଭୟ ଦେଶ ମଧ୍ୟରେ ମୋଟ 12ଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ ହୋଇଛି।
ଗତକାଲି ଲଦାଖର ଚୁମୁର ଅଞ୍ଚଳରେ ଚୀନ ସେନାଙ୍କ ଅନୁପ୍ରବେଶକୁ ନେଇ ସୀମାରେ ଉତ୍ତେଜନା। ଆଉ ଆଜି ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଦୁଇ ଦେଶ ମଧ୍ୟରେ ଶିଖର ଆଲୋଚନା। ତେଣୁ ସମସ୍ତଙ୍କ ନଜର ଥିଲା ଏ ସୀମା ବିବାଦକୁ ନେଇ କଣ ଆଭିମୁଖ୍ୟ ରହୁଛି ଏସିଆ ମହାଦେଶର ଦୁଇ ବୃହତ ବିକାଶଶୀଳ ରାଷ୍ଟ୍ର ମୁଖିଆଙ୍କର। ଆଲୋଚନା ବେଳେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ପ୍ରକୃତ ନିୟନ୍ତ୍ରଣ ରେଖାର ସ୍ପଷ୍ଟତା ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ସୀମା ବିବାଦର ଶୀଘ୍ର ସମାଧାନ ପାଇଁ ତାଙ୍କ ଦେଶ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିବା ଏହି ଆଲୋଚନା ପରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସି କହିଥିଲେ, ସୀମା ବିବାଦ ଦୁଇ ଦେଶର ସମ୍ପର୍କକୁ ପ୍ରଭାବିତ କରିବା ଉଚିତ ନୁହେଁ।
मैंने सीमा पर जो घटनाएं हुई हैं उस पर चिंता प्रकट की है और कहा है कि इन्हें सुलझाना आवश्यक है। हम इस बात पर सहमत है कि सीमा क्षेत्र में शांति और स्थिरता हमारे आपसी विश्वास और संबंधों की नींव है। यह दो देशों की एक महत्वपूर्ण सहमति है और इसका दृढ़ता से पालन किया जाना चाहिए। हमें बाउंड्री क्वेश्चन को जल्दी हल करना चाहिए।
双方同意继续尊重和照顾彼此关切，
The China-India boundary question is an issue left over from history. Yet since the border has yet to be demarcated, sometimes there might be certain incidents. China has a determination to work with India through friendly consultation to settle the boundary question at an early date. We also have the sincerity to work with India to maintain peace and tranquility in the border areas before we are finally able to settle the boundary question.
防止对双边关系形成大的干扰。
ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନାରେ 12ଟି ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ରେଳବାଇର ଆଧୁନିକୀକରଣ, ଆର୍ଥିକ ବ୍ୟାପାରରେ ଉଭୟ ପକ୍ଷର ସ୍ୱାର୍ଥ, ପରମାଣୁ ଶକ୍ତି ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଦୁଇ ଦେଶର ସହଯୋଗ, ନଥୁଲା ପାସ୍ ଦେଇ କୈଳାସ ମାନସରୋବର ଯାତ୍ରା ପାଇଁ ନୂତନ ରାସ୍ତା, ସ୍ୱାସ୍ଥ୍ୟ ଓ ସାଂସ୍କୃତିକ କ୍ଷେତ୍ରରେ ସହଯୋଗ, ଦୁଇଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ଏବଂ କଷ୍ଟମ ନୀତିକୁ ସରଳ କରିବା ନେଇ ଦ୍ୱିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ସାଙ୍ଘାଇ ଢାଞ୍ଚାରେ ମୁମ୍ବାଇର ବିକାଶ କରାଯିବା ନେଇ ମଧ୍ୟ ବୁଝାମଣା କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଚୀନ ଭାରତରେ $20 ବିଲିୟନ ପୁଞ୍ଜିନିବେଶ କରିବ ବୋଲି ସି ପ୍ରତିଶ୍ରୁତି ଦେଇଛନ୍ତି। ଶିଖର ବୈଠକ ସକାରାତ୍ମକ ଥିବା ଉଭୟ ନେତା କହିଥିବା ବେଳେ ମୋଦିଙ୍କୁ ଆସନ୍ତା ବର୍ଷ ଚୀନ ନିମନ୍ତ୍ରଣ କରିଛନ୍ତି Xi Jinping. Bureau report, OTV.
ଏପଟେ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଆସିଥିବା ବେଳେ ସେପଟେ ସୀମାରେ ଦେଖାଦେଇଛି ଉତ୍ତେଜନା। ଗତକାଲି ଲଦାଖ ଅଞ୍ଚଳର ଚୁମୁରରେ ହଜାରେରୁ ଅଧିକ ଚୀନ ସୈନ୍ୟ ଭାରତୀୟ ଅଞ୍ଚଳର 5 କିଲୋମିଟର ଭିତରକୁ ଚାଲି ଆସିଥିଲେ। ପ୍ରାୟ 1000 ଚୀନୀ ସୈନ୍ୟ ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିଥିବା ସେନା ସୂତ୍ରରୁ ପ୍ରକାଶ ପାଇଛି। ଏହାର ଜବାବରେ ଭାରତ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିଛି। ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁଯାୟୀ ଭାରତ ଆଇଟିବିପି ଓ ସେନାର 3 ବାଟାଲିୟନ ଯବାନ ମୁତୟନ କରିଛି।
ଏହାପରେ ଚୀନ ସୈନ୍ୟ 2 କିଲୋମିଟର ପଛକୁ ହଟି ଯାଇଛନ୍ତି। ରାଜ୍ୟ ଖବରକୁ। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ କାଲି ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଯିବ। ଏଥିପାଇଁ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବିଜେଡିରୁ ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବିଜେପି ପ୍ରାର୍ଥୀ ଭାବେ ବିଜୟ ମହାପାତ୍ର, ବିଜେଡିରୁ ନିଲମ୍ବିତ ରୁଦ୍ରମାଧବ ରାୟଙ୍କ ନାଁ ଚର୍ଚ୍ଚାରେ ଅଛି। ସେହିପରି କଂଗ୍ରେସରେ ଶୁଣିବାକୁ ମିଳିଛି କଳାହାଣ୍ଡି ସାଂସଦ ଭକ୍ତ ଦାସଙ୍କ ନାଁ।
ନବୀନ ନିବାସରେ କନ୍ଧମାଳର ପରଲୋକଗତ ବିଜେଡି ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସେ ଆଲୋଚନା କରିଛନ୍ତି। ପ୍ରତ୍ୟୁଷା କନ୍ଧମାଳ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସୁଦ୍ଧା ଅନ୍ୟ କାହା ନାଁ ଚର୍ଚ୍ଚାକୁ ଆସିନାହିଁ। ତେଣୁ ପ୍ରତ୍ୟୁଷା ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ପ୍ରତ୍ୟୁଷା କହିଛନ୍ତି, ନବୀନଙ୍କ ନିଷ୍ପତ୍ତିକୁ ସେ ସମ୍ମାନ ଜଣାଇବେ।
माननीय मुख्यमंत्री श्री नवीन पटनायक ସହ ଆଜ କର୍ଟିସି ଭିଜିଟ୍ ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ଡିସିଜନ ନେବେ, ମୁଁ ତାକୁ ସମ୍ମାନ ଦେବୁ और ଯଦି ସୁଯୋଗ ମିଳିବା, ମୁଁ କନ୍ଧମାଳ ଲୋକଙ୍କର ସେବା କରିବି।
ଉଚିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯେଉଁ ଭାବମୂର୍ତ୍ତି ସେ ଅକ୍ଷୁଣ୍ଣ ରହିଛି ଏବଂ ତାଙ୍କର ପ୍ରଭାବ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଛି। ଦଳର ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତଙ୍କର ଆମେ ସହଯୋଗ କାମନା କରିବୁ।
ସେହିପରି ଆଜି ବିଜେପିର କୋର କମିଟିରେ ପ୍ରାର୍ଥୀ ଓ ରଣନୀତି ନେଇ ଆଲୋଚନା ହୋଇଛି। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସୁକାନ୍ତ ପାଣିଗ୍ରାହୀ ଓ ଦଳର ହେଭିୱେଟ୍ ବିଜୟ ମହାପାତ୍ରଙ୍କ ନାଁ ଆଗରେ ରହିଛି, କିନ୍ତୁ ବିଜୟ କହିଛନ୍ତି ସେ ରେସ୍ରେ ନାହାନ୍ତି। ସେହିପରି ବିଜେଡିରୁ ନିଲମ୍ବିତ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ବିଜେପିକୁ ଆଣି ଟିକେଟ ଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ 2 ଦିନ ତଳେ ମୋଦିଙ୍କୁ ଟ୍ୱିଟ୍ କରି ଅସନ୍ତୋଷ ପ୍ରକାଶ କରିଥିବା ଅଶୋକ ସାହୁ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସି ପୁଣି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି ବିଜେପିର ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ।
ନା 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 ନା, ମୁଁ ସେ ଚର୍ଚ୍ଚା ଭିତରେ ନାହିଁ। ନିର୍ବାଚନ ପ୍ରସ୍ତୁତି ଭିତରେ ମୁଁ ଅଛି।
ଆପଣ ମନା କରିବେ?
ଚର୍ଚ୍ଚା ଆଲୋଚନା ଚାଲିଛି।
ପ୍ରାର୍ଥୀ ଚୟନ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ଗଲାଣି? କହିବା 100% ସରିଲାଣି।
ଚାଲିଛି, କିଛି ଶେଷ ନିଷ୍ପତ୍ତି ଉପରେ ପହଞ୍ଚି ନାହାନ୍ତି ସମସ୍ତେ।
ମୁଁ ୱାନ୍ ଟୁ ୱାନ୍ ଟ୍ୱିଟ୍ କରିଥିଲି। That was not for general public. Somebody entered into my tweet and made it public. ଆପଣମାନେ ତାକୁ ନେଇ ଖେଳୁଛନ୍ତି। ମୋ ପାର୍ଟିର ଯଦି କିଛି କ୍ଷତି ହୁଏ କୌଣସି ନିର୍ବାଚନ ଫଳାଫଳରେ, ମୁଁ ଅସନ୍ତୁଷ୍ଟ ହେବିନି। କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଅବଦାନ ଅଛି, ସେଠିକାର ଜନସାଧାରଣଙ୍କ ମୋ ପ୍ରତି ସମର୍ଥନ ଅଛି। ମୋତେ ଯଦି ପାର୍ଟି ଟିକେଟ୍ ଦିଅନ୍ତି, ମୁଁ ନିଶ୍ଚୟ ଲଢ଼ିବି।
ସେପଟେ ପିସିସି ସହପ୍ରଭାରୀ ଶୁଭଙ୍କର ସରକାର କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇ କର୍ମୀ ଓ ନେତାଙ୍କ ସହ ଆଲୋଚନା କରୁଛନ୍ତି। ଜି ଉଦୟଗିରି କଂଗ୍ରେସ ବିଧାୟକ ଜାକବ ପ୍ରଧାନ, ପୂର୍ବରୁ ସାଂସଦ ପ୍ରାର୍ଥୀ ହୋଇଥିବା ଅଭିମନ୍ୟୁ ବେହେରା ଓ କଳାହାଣ୍ଡିର ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ନାଁ ଚର୍ଚ୍ଚାରେ ରହିଛି।
ଏବେଠୁ କହିବାଟା ଟୁ ଆର୍ଲି ହେଇଯିବ। ମୁଁ ଚିନ୍ତା କରେ, ଦେଖେ, ମୋତେ ସେମିତି କିଛି ଦଳ ତରଫରୁ କୁହାହେଇନି। ଦଳ ଯଦି କହିବ ମୁଁ ଚିନ୍ତା କରିକି ଦେଖିବି, ସେଠି ଲୋକଙ୍କ ସାଙ୍ଗରେ କଥା ହେଇକି ଦେଖିବି। କନ୍ଧମାଳ ସମ୍ପର୍କରେ ପାର୍ଲାମେଣ୍ଟରେ ମଧ୍ୟ କହିଛି ଏବଂ ଷ୍ଟ୍ରିଟ୍ ଲଢ଼େଇରେ ମଧ୍ୟ କନ୍ଧମାଳକୁ ମୁଁ କଳାହାଣ୍ଡି ବୋଲି ଇକ୍ୱାଲି ଗୁରୁତ୍ୱ ଦେଇ ଆସିଛି।
ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସ୍ଥିତ ଘଙ୍ଗାପାଟଣାରେ କୌଣସି ବେନିୟମ ବା ଠକାମି କରି କେଭି ସିଂଦେଓଙ୍କ ଝିଅ ଜମି ନେଇନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଘଙ୍ଗାପାଟଣା ଜମି ଦୁର୍ନୀତିରେ କେଭିଙ୍କ ସମ୍ପୃକ୍ତି ନଥିବା ବେଳେ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ, କଳ୍ପତରୁ ଦାସ ଓ ସର୍ବୋଦୟ ଟ୍ରଷ୍ଟ ଠକାମି କରିଥିବା ନେଇ ତାଙ୍କ ପାଖରେ ତଥ୍ୟ ରହିଛି ବୋଲି ବିଜୟ ଯୁକ୍ତି ବାଢ଼ିଛନ୍ତି। କେଭିଙ୍କ ଝିଅଙ୍କ ମାଲିକାନାରେ ଥିବା ନିଭୃତି ଏକ୍ସପୋର୍ଟ କୌଣସି ଠକାମି କରିଥିଲେ ରାଜସ୍ୱମନ୍ତ୍ରୀ ପ୍ରମାଣ ଉପସ୍ଥାପନ କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଗତକାଲି ରାଜସ୍ୱମନ୍ତ୍ରୀ କହିଥିଲେ, ଘଙ୍ଗାପାଟଣାରେ ସରକାର 76 ଏକର ବିବାଦୀୟ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିଛନ୍ତି। ଏଥିରେ ନିଭୃତି ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡ୍ ଏବଂ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟର ମଧ୍ୟ ଜମି ଥିଲା। ତେବେ ଆଜି ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ପରେ ରାଜସ୍ୱମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ଜମି ସମ୍ପର୍କରେ ପ୍ରଣବ ବଳବନ୍ତ ରାୟ କହିଥିଲେ, ସେ ଜମିକୁ ବିକ୍ରି କରିଦେଇଛନ୍ତି।
ସେଥିରେ ସମ୍ପୃକ୍ତି କେବି ସିଂହଙ୍କର କିଛି ନାହିଁ, ବେଆଇନ କାରବାର କିଛି ସେଥିରେ ହେଇନି। କିନ୍ତୁ ମୁଁ କାଗଜ ଦେଖେଇବି ଯେ କଳ୍ପତରୁ ଦାସ ଏବଂ Gokarneshwar trust, Sarvodaya trust fraudulent deal କରିଛନ୍ତି। ଏକଥା ମୋ ପାଖରେ କାଗଜ ଅଛି। ନା, ନିବୃତ୍ତି ଏକ୍ସପର୍ଟ କଥା ସେଥିରେ ଲେଖା ହେଇନି। ଫ୍ରଡୁଲେଣ୍ଟ ଡିଲ୍ କଥା, ଫ୍ରଡୁଲେଣ୍ଟ ଡିଲ୍ ବାବଦରେ ଲେଖା ହେଇଛି।
ସର୍ବୋଦୟ ଟ୍ରଷ୍ଟ କେମିତି ନେଇଛି, ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କେମିତି ନେଇଛି, ତାକୁ କିଏ କାହାକୁ ବିକ୍ରି କରିଛି, ତାର କାଗଜ ମୋ ପାଖରେ ଅଛି, ମୁଁ ଦେଖେଇବି। ମୁଁ ସେଥିପାଇଁ ରାଜସ୍ୱ ମନ୍ତ୍ରୀ ତାଙ୍କ କାଗଜ ଦେଖେଇକିରି କୁହନ୍ତୁ।
ସେପଟେ ଜମି ଦୁର୍ନୀତି ଓ ଚିଟ୍ଫଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଚିଟ୍ଫଣ୍ଡ ସଂସ୍ଥା ସିସୋର ସହିତ ରାଜ୍ୟ ସରକାରଙ୍କ ଡାଇରେକ୍ଟ ଲିଙ୍କ ଥିବା ଅଭିଯୋଗ ଆଣିଛନ୍ତି।
ବିଲ୍ଡର ଏବଂ ଲ୍ୟାଣ୍ଡ ପାଇଁ ଏଟା ନବୀନ ପଟ୍ଟନାୟକ ଚିଠି ନା ନାହିଁ?
ସେହିଭଳି ଚିଟ୍ଫଣ୍ଡ ମାମଲାରେ ଗିରଫ ରଞ୍ଜନ ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏକ ଶୁଭେଚ୍ଛା ପତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ।
Is the difference I want to make.
ତା ସହିତ ଘଙ୍ଗାପାଟଣା ଜମି କେଳେଙ୍କାରୀ ଘଟଣାର ସେ ସିବିଆଇ ତଦନ୍ତ ଦାବି କରିଛନ୍ତି।
Seashore ସହିତ
ତେବେ ନିରଞ୍ଜନଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ସିସୋର କେସ୍ ସହିତ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ। ସରକାର ଛଅ ଛଅଟା କେସ୍ରେ ଏମ୍ଓୟୁ ଦସ୍ତଖତ କରିଛନ୍ତି, କୋଅପରେଟିଭରେ କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କରିଛନ୍ତି, କଲଚର ଡିପାର୍ଟମେଣ୍ଟରେ କରିଛନ୍ତି। ରଞ୍ଜନ ଦାସ କେସ୍ରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ କରିଛନ୍ତି, ତାଙ୍କର ଏମଏଲଏ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଚିଠି ଲେଖିକି ୱିଶ କରିଛନ୍ତି ତାର ଯୋଉ କମ୍ପାନୀ କଲା, ସମସ୍ତଙ୍କର ଲିଙ୍କ ଅଛି। ଏଟା ନବୀନ ପଟ୍ଟନାୟକ ଚିଠି ନା ନାହିଁ?
ଯେତେବେଳେ ଏମ୍ଓୟୁ ହେଇଥିଲା କିଛି କମ୍ପାନୀ ସାଙ୍ଗରେ, ମାନେ ଯେତେବେଳେ ସିସୋ ସାଙ୍ଗରେ, ସେତେବେଳେ ତାଙ୍କ ନାଁରେ କୌଣସି ଅଭିଯୋଗ ନଥିଲା। ଆଉ ଯେତେବେଳେ ଅଭିଯୋଗଟା ସାମ୍ନାକୁ ଆସିଲା ଏବଂ କଥା ନଜରକୁ ଆସିଲା, ତୁରନ୍ତ ଏମ୍ଓୟୁ ସାଙ୍କସନ କ୍ୟାନସେଲ କରାହେଇଛି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ ସଂସ୍ଥା ରହୁଛନ୍ତି, ରାଜନୀତି ଠାରୁ ଆରମ୍ଭ କରି ସମାଜସେବା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରହୁଛନ୍ତି। ପ୍ରାୟ ସମାଜ ଯେତେବେଳେ ପୁସ୍ତକ ବାହାର କରନ୍ତି ବା ପତ୍ରିକା ବାହାର କରନ୍ତି, ସମସ୍ତଙ୍କୁ ଗୋଟେ ମେସେଜ ନିଆଯାଏ, ତାକୁ ଆଳ କରିବାଟା ବିଲକୁଲ ସମୀଚୀନ ନୁହେଁ।
ଗଙ୍ଗାପାଟଣା ଜଙ୍ଗଲ ଜମିରେ ପଞ୍ଚାୟତରାଜ ବିଭାଗ ରାସ୍ତା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଏଠି ରାଜ୍ୟ ସରକାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଲେ। ଅଭିଯୋଗ ହେଲା ଯେ କ୍ଷମତାର ଅପବ୍ୟବହାର କରି ଜଣେ ପୂର୍ବତନ ମନ୍ତ୍ରୀ ଅର୍ଥ ମଞ୍ଜୁର କରି ଜଙ୍ଗଲ ଜମିରେ ରାସ୍ତା କରୁଥିଲେ। ଏହି ଅଭିଯୋଗଟି ଦୁର୍ନୀତି ସଂକ୍ରାନ୍ତରେ, ଏହାର ତଦନ୍ତ ଦୁର୍ନୀତି ନିବାରଣ ବିଭାଗ ନ କରି କ୍ରାଇମବ୍ରାଞ୍ଚକୁ କାହିଁକି ଦେଲେ? ସରକାରଙ୍କର ଏହି ମନ୍ଦ ଉଦ୍ଦେଶ୍ୟ ଯୋଗୁଁ ଏହି ଅଭିଯୋଗ ତଦନ୍ତ ସିବିଆଇ କରିବା ଉଚିତ।
ବର୍ତ୍ତମାନ ଗୋଟେ ଇନକ୍ୱାରି ଚାଲିଛି, ସେ ଇନକ୍ୱାରିକୁ ଆଳ କରି ଆପଣ ପ୍ରତ୍ୟେକ କେସ୍ ଯୋଉଟା ବାହାରି ଯଦି କହିବେ ସିବିଆଇ ତଦନ୍ତ ହଉ, ଏଟା ହେଉଛି ନାକାତ୍ମକ ଏକରେ। ଏବଂ ଦ୍ୱିତୀୟତଃ ଏପର୍ଯ୍ୟନ୍ତ ସରକାର କୌଣସି ଜିନିଷ ଘଣ୍ଟ ଘୋଡ଼େଇ ନାହାନ୍ତି, କୌଣସି ଜିନିଷ ବିରୋଧ କରିନାହାନ୍ତି।
ଚିଟ୍ଫଣ୍ଡ ମହାଠକେଇରେ ସିବିଆଇର ଅର୍ଥତତ୍ତ୍ୱ ତନାଘନାକୁ ମାସେ ପୂରି ଯାଉଛି। ଏହି ସମୟ ମଧ୍ୟରେ ବହୁ ସ୍ଥାନରେ ରେଡ୍ ହୋଇଛି ଓ କିଛି ପ୍ରଭାବଶାଳୀ ଲୋକଙ୍କୁ ଜେରା ବି କରାଯାଇଛି। କେତେକ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ଏତେ ସବୁ ପରେ ବି ଏଟି କେଳେଙ୍କାରୀରୁ ପରଦା ହଟୁନି କିମ୍ବା ସିବିଆଇ କୌଣସି ଚୂଡ଼ାନ୍ତ ନିର୍ଣ୍ଣୟରେ ପହଞ୍ଚିଥିବା ପରି ଲାଗୁନି। ଆସନ୍ତୁ ନଜର ପକାଇବା ମାସେ କାଳ ସିବିଆଇ ଚଳାଇଥିବା ଏଟି ତନାଘନାର ପୁରା ଘଟଣାକ୍ରମ ଉପରେ।
ଅଗଷ୍ଟ 16 ଅର୍ଥତତ୍ତ୍ୱ ବା ଏଟି ଗ୍ରୁପର ଚିଟଫଣ୍ଡ ଠକେଇ ନେଇ ରେଡ୍ ଆରମ୍ଭ କଲା ସିବିଆଇ। ଏକକାଳୀନ 50ରୁ ଅଧିକ ସ୍ଥାନରେ ହେଲା ଚଢ଼ଉ। ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ, ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା, ଖବରକାଗଜ ମାଲିକ ବିକାଶ ସ୍ୱାଇଁଙ୍କ ସମେତ ଅନ୍ୟ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଘରେ ଓ ଅଫିସରେ ରେଡ୍ କଲା ସିବିଆଇ। ତାପରେ ଆରମ୍ଭ ହେଲା ଖୋଲତାଡ଼। ସିବିଆଇ ଅଫିସକୁ ଡାକି ଜେରା ବି ଆରମ୍ଭ ହେଲା। ଏହି ତଦନ୍ତର ଦୁଇଟି ପ୍ରମୁଖ ଦିଗ ହେଲା, ଏଟି ଗ୍ରୁପ ଜମାକାରୀଙ୍କ ଠାରୁ ଆଦାୟ କରିଥିବା 500 କୋଟିରୁ ଅଧିକ ଟଙ୍କା କୁଆଡ଼େ ଗଲା, କେଉଁଠି ବିନିଯୋଗ ହୋଇଛି ଠକେଇ ଟଙ୍କା, କିଏ ନେଇଛନ୍ତି ପ୍ରଦୀପଙ୍କ ଠାରୁ ଅର୍ଥ। ଅନ୍ୟ ଦିଗଟି ହେଲା ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କ, ଯେଉଁମାନେ ତାଙ୍କଠାରୁ ଅର୍ଥ ନେଇଛନ୍ତି ଆଉ ପ୍ରଦୀପ ମଧ୍ୟ ତାଙ୍କଠାରୁ ଫାଇଦା ହାସଲ କରିଛନ୍ତି। ପ୍ରଦୀପ ସେଠୀଙ୍କ ପଲିଟିକାଲ ଲିଙ୍କର ବି ଖୋଲତାଡ଼ କରିଛି ସିବିଆଇ। ପ୍ରଭାତ ତ୍ରିପାଠୀଙ୍କ ଘନିଷ୍ଠ ସହଯୋଗୀଙ୍କୁ ଜେରା ଓ ଖୋଦ୍ ପ୍ରଭାତଙ୍କୁ ବି 6 ଘଣ୍ଟାର ମାରାଥନ ଜେରା କରିଛି ସିବିଆଇ। ଆଉ ଜଣେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ବି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଏକ ଜମି ଡିଲ୍ ଅଭିଯୋଗରେ ପଚରାଉଚରା କରାଯାଇଛି। ପୂର୍ବରୁ ଉଭୟ ପ୍ରଭାତ ଓ ପ୍ରଣବ ସେମାନଙ୍କ ଲିଙ୍କ ଅଭିଯୋଗକୁ ଖଣ୍ଡନ କରିସାରିଛନ୍ତି। ସେହିଭଳି ପ୍ରଦୀପ ସେଠୀଙ୍କ ଠାରୁ ଟଙ୍କା ନେଇଥିବା ଅଭିଯୋଗରେ ଓଡ଼ିଶା ଜନମୋର୍ଚ୍ଚା ନେତା ଜଗେଶ୍ୱର ବାବୁଙ୍କ ଘରେ ବି ରେଡ୍ ହୋଇଥିଲା। ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ପ୍ରଦୀପଙ୍କ ଠାରୁ କିଣିଥିବା ଘରକୁ ନେଇ ମଧ୍ୟ ଜେରାର ସମ୍ମୁଖୀନ ହୋଇଛନ୍ତି। ଆଗକୁ ଜଣେ ଯୁବ ମନ୍ତ୍ରୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଚିଟଫଣ୍ଡ ଟଙ୍କାକୁ ବି ନେଇ ତନାଘନା ଜାରି ରହିଛି। ଏଟିର ଦୁଇ ପୂର୍ବତନ ନିର୍ଦ୍ଦେଶକ ସମ୍ବିତ ଖୁଣ୍ଟିଆ ଓ ଜ୍ୟୋତିପ୍ରକାଶ ଜୟପ୍ରକାଶ ଏବଂ ପୂର୍ବତନ ଆଡଭାଇଜର ରଞ୍ଜନ ଦାସଙ୍କୁ ଗିରଫ କରାଯାଇଛି। ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବି କରିଛି ସିବିଆଇ। ପ୍ରଦୀପଙ୍କ ଠାରୁ ଟଙ୍କା ନେଇଥିବା ଅଭିଯୋଗରେ ଖବରକାଗଜ ମାଲିକ ବିକାଶ ସ୍ୱାଇଁ ଓ ମଧୁ ମହାନ୍ତି, ଏବଂ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ ବି ଗିରଫ ହୋଇଛନ୍ତି। ଓଡ଼ିଶା ପ୍ରିମିୟର ଲିଗ୍ରେ ଏଟିର ଟଙ୍କା ଲାଗିଥିବା ନେଇ ବି ଚର୍ଚ୍ଚା ହୋଇଛି। ଏନେଇ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘରେ ରେଡ୍ ସହ ତାଙ୍କ ପୁଅ ସଞ୍ଜୟ ବେହେରାଙ୍କ ସମେତ କିଛି ଟିମ୍ ମାଲିକଙ୍କୁ ବି ଜେରା କରିଛନ୍ତି ସିବିଆଇ ଅଧିକାରୀ। ଏହାବାଦ ଥିମ୍ କ୍ରିଏଟିଭ୍ସ ନାମକ ବିଜ୍ଞାପନ ଏଜେନ୍ସି ମାଧ୍ୟମରେ ବି ଏଟି ଗ୍ରୁପ ଟଙ୍କା କାରବାର କରିଥିବା ଜଣାପଡ଼ିଛି। ଏନେଇ ମଧ୍ୟ ତନାଘନା ଜାରି ରହିଛି। ତେବେ 30 ଦିନ ପରେ ବି ଏଟି ଗ୍ରୁପର ତଦନ୍ତ ନେଇ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଆଗକୁ ବି ଆଉ କିଛି ବଡ଼ ନାଁ ଏହି ଘୋଟାଲାରେ ଯୋଡ଼ି ହେବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ମାଲକାନଗିରିରେ ପୋଲିସକୁ ସଫଳତା। ମାଡ଼କାପଦରରେ ଏନକାଉଣ୍ଟରରେ ଗୁମା ଏରିଆ କମିଟି ମୁଖ୍ୟ ଏରା ମାଡ଼କାମୀର ମୃତ୍ୟୁ ହୋଇଛି। ତା ନାଁରେ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏଥିସହିତ ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ସେପଟେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ଶେଷ ହୋଇଛି।
ଲାଲ କରିଡରରେ ଲାଲ ବାହିନୀକୁ ଜବାବ। ମାଟକା ପଦରର ଦୌଡ଼ପୁର ଜଙ୍ଗଲରେ ଏନକାଉଣ୍ଟର ପରେ ଇଏ ହେଉଛି ଜବତ ଅସ୍ତ୍ରଶସ୍ତ୍ର। ଗୋଟିଏ ଷ୍ଟେନଗନ୍, ଗୋଟିଏ .303 ରାଇଫଲ ଓ ଗୋଟିଏ .315 ରାଇଫଲ ସହ ଗୁଳିଗୋଳା, କିଟ୍ ବ୍ୟାଗ୍, ମାଓ ପୁସ୍ତିକା ଓ ଅନ୍ୟାନ୍ୟ ସାମଗ୍ରୀ। ବଡ଼ କଥା ହେଉଛି, ପୋଲିସ ଗୁଳିରେ ପ୍ରାଣ ହରାଇଛି ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ଏରା ମାଡକାମି ଓରଫ Lalu. Lalu Andhra Odisha border special zonal କମିଟିର ସକ୍ରିୟ ସଭ୍ୟ ଥିଲା। କିଛି ଦିନ ହେଲା ସେ ଗୁମା ଏରିଆ କମିଟିର ନେତୃତ୍ୱ ବି ନେଉଥିଲା। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନେତୃତ୍ୱରେ ବୁଧବାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏନକାଉଣ୍ଟର ହୋଇଥିଲା।
ଆଜି ସକାଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯେଉଁଥିରେ ଗତକାଲି ରାତିର ଏକ୍ସଚେଞ୍ଜ ଅଫ୍ ଫାୟାରରେ ଗୋଟେ ଡେଡ୍ ବଡି ରିକଭର ହେଇଛି ନକ୍ସଲ କାଡରର। ତା ସାଙ୍ଗରେ ତିନିଟା ୱେପନ୍ ରିକଭର ହେଇଛି, ଗୋଟେ ଷ୍ଟେନ୍ ଗନ୍, ଗୋଟେ .303 ରାଇଫଲ, ଗୋଟେ .315 ରାଇଫଲ, ଆମ୍ୟୁନିସନ୍ ରିକଭର ହେଇଛି, କିଟ୍ ବ୍ୟାଗ୍ସ ରିକଭର ହେଇଛି କ୍ୟାମ୍ପରୁ, ଆଉ ନକ୍ସଲ ଲିଟରେଚର ଇତ୍ୟାଦି ସବୁ ରିକଭର ହେଇଛି।
ଏପଟେ ଲାଲ କମାଣ୍ଡର ସବ୍ୟସାଚୀଙ୍କ କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ଗୁରୁବାର ଶେଷ ହୋଇଛି। ଅବଧି ସରିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସବ୍ୟସାଚୀଙ୍କୁ ଭଞ୍ଜନଗର କୋର୍ଟକୁ ନିଆଯାଇଥିଲା। 2008 ନୟାଗଡ଼ ମାଓ ହମଲା ସମ୍ପର୍କରେ ସବ୍ୟସାଚୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ସବ୍ୟସାଚୀଙ୍କୁ 9 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଦୁଇ ପର୍ଯ୍ୟାୟର ଜେରାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ଜଣାପଡ଼ିଛି। ସବ୍ୟସାଚୀଙ୍କ ନାଁରେ କ୍ରାଇମବ୍ରାଞ୍ଚରେ ମୋଟ 12ଟି ମାମଲା ରହିଛି। ଏହିସବୁ ମାମଲାରେ ତାଙ୍କୁ ରିମାଣ୍ଡରେ ଆଣିବା ଲାଗି ରାଜ୍ୟର ଭିନ୍ନ ଭିନ୍ନ କୋର୍ଟଙ୍କ ଅନୁମତି ଲୋଡ଼ାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସହରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଚିବାଳୟଠାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରାୟ 400 କୋଟି ଟଙ୍କାରେ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ମହାନଦୀ ଉପରେ ଦ୍ୱିତୀୟ ସେତୁ, କ୍ଷେତରାଜପୁର ରାସ୍ତା, flyover, out ring road, Burla ring road, truck ଓ ବସ୍ ଟର୍ମିନସ୍ ଏବଂ କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ନେଇ ଆଲୋଚନା ହୋଇଥିଲା। ଏଥିସହ ବୁର୍ଲା, ହୀରାକୁଦ, ସମ୍ବଲପୁର ଏବଂ ସମ୍ବଲପୁର ମହାନଗର ନିଗମରେ ସାମିଲ 26ଟି ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଉନ୍ନତି, ବର୍ଜ୍ୟବସ୍ତୁ ପରିଚାଳନା, ବର୍ଷା ଜଳ ନିଷ୍କାସନ ଆଦିର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏସବୁ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆସନ୍ତା ନଭେମ୍ବରରେ ଆଉଥରେ ସମୀକ୍ଷା କରିବେ। ବୈଠକରେ ସମ୍ବଲପୁର ସାଂସଦ, ବିଧାୟକ, ରେଢ଼ାଖୋଲ ଓ ରେଙ୍ଗାଲି ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ସମ୍ବଲପୁରର ଦେଖନ୍ତୁ, ବନ୍ୟା ପାଣି ତ ସବୁ ବର୍ଷ ମାନେ ପ୍ରାୟ ପଶୁଛି, ସେଟା ଗୋଟେ ଆମର ଅସୁବିଧା ରହିଛି। ଆମର ସ୍ୱେରେଜ ସିଷ୍ଟମର ଅସୁବିଧା ରହିଛି। ସ୍ୱେରେଜ ସିଷ୍ଟମ ବାବଦ ବି ଆଲୋଚନା ହେଲା, ସେଟା କେମିତି ଗୋଟେ ବଡ଼ ପ୍ରୋଜେକ୍ଟ ଜାଇକାରୁ କରାଯିବ ଆଗକୁ। ତ ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ସମ୍ବଲପୁର ଜିଲ୍ଲାର ଏବଂ ସମ୍ବଲପୁରର ବିକାଶ ପାଇଁ।
ସେପଟେ ଝାରସୁଗୁଡ଼ା ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ଓ ଜମି ଅଧିଗ୍ରହଣ ପ୍ରକ୍ରିୟାର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଆଜି ଝାରସୁଗୁଡ଼ା ଗସ୍ତ ଅବସରରେ ସେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିମାନ ବନ୍ଦର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ଲାଗି ଖୁବ୍ ଶୀଘ୍ର ଜମି ହସ୍ତାନ୍ତର କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ପୂର୍ବରୁ ଗୋକୁଳ ହିରମାରେ ଉଦ୍ୟାନ ବିଭାଗ ପକ୍ଷରୁ କରାଯାଇଥିବା ଫୁଲ ଚାଷ ଏବଂ ରାମପଡ଼ାରେ ଶ୍ରୀ ପ୍ରଣାଳୀରେ ଧାନ ଚାଷର ଅନୁଧ୍ୟାନ କରିଥିଲେ।
ନାଇଁ, ଏୟାରପୋର୍ଟ ଯେତେ ଶୀଘ୍ର ଏକ୍ସପାଣ୍ଡ ହେବ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଜମି ଆକ୍ୱିଜିସନ୍ କରାହେଉଛି ଆଉ ଅତି ଶୀଘ୍ର ସେଇଟା ସରିକି ତାକୁ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର କରାଯିବ ଫାଷ୍ଟ ଫେଜ୍ ପାଇଁ।
ଆଉ ତା ସହିତ ସେକେଣ୍ଡ ଫେଜ୍ ପାଇଁ ବି ଯାହା ଦରକାର ଲ୍ୟାଣ୍ଡ, ତା ପାଇଁ ଯେତିକି ପ୍ରାରମ୍ଭିକ କାର୍ଯ୍ୟ କରାଯିବା କଥା ସେଟା ବି କରାଯିବା ପାଇଁ।
ହିଂସାକାଣ୍ଡ ପରେ ବିଜେବି ଯୁକ୍ତ 3 କଲେଜ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦିଆଯାଇଛି। ତା ସହିତ କଲେଜକୁ ସାଇନେ ଡାଏ ଘୋଷଣା କରିଦିଆଯାଇଛି। ଗତକାଲିର ହିଂସା ଓ ଆଜି ନିର୍ବାଚନ ବାତିଲ ପରେ ଅଶାନ୍ତ ହୋଇଉଠିଛି କ୍ୟାମ୍ପସ୍। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପୋଲିସ ମୁତୟନ ଅଛନ୍ତି। ସେପଟେ ରାଜ୍ୟର ଅନ୍ୟାନ୍ୟ କଲେଜରେ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପରେ ଅଧିକ ଉଷ୍ମ ହୋଇଉଠିଛି ବିଭିନ୍ନ କ୍ୟାମ୍ପସ୍।
ଭୁବନେଶ୍ୱର ସ୍ଥିତ ବିଜେବି କଲେଜରେ ଉତ୍ତେଜନାମୂଳକ ସ୍ଥିତି। ଛାତ୍ର ସଂସଦ ନିର୍ବାଚନ ବାତିଲ ବିରୋଧରେ ବାହାରିଛନ୍ତି ଛାତ୍ରଛାତ୍ରୀ। ଇଏ ହେଉଛି ଗତକାଲିର ଦୃଶ୍ୟ, ଆଉ ଇଏ ହେଉଛି ଆଜିର ଚିତ୍ର। କଲେଜରେ ପ୍ରାକ୍ ଛାତ୍ର ସଂସଦ ନିର୍ବାଚନୀ ହିଂସା। ଗତକାଲି କଲେଜ ଅଧ୍ୟକ୍ଷଙ୍କ ଅଫିସରେ ଭଙ୍ଗାରୁଜା ଓ କ୍ୟାମ୍ପସରେ ଦୁଇଟି ବୋମା ବିସ୍ଫୋରଣ ଘଟିଥିଲା। ଏହାପରେ କଲେଜ କର୍ତ୍ତୃପକ୍ଷ ଯୁକ୍ତ 3 ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦେଇଛନ୍ତି।
ସୁରକ୍ଷା ପ୍ରତି ବିପଦ ଥିବାରୁ ଛାତ୍ରଛାତ୍ରୀମାନଙ୍କର ଏବଂ ଷ୍ଟାଫମାନଙ୍କର ଷ୍ଟାଫ କାଉନସିଲ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲା ଯେ ଏବର୍ଷର ବିଜେବି ଅଟୋନମସ୍ କଲେଜର ନିର୍ବାଚନକୁ ବାତିଲ କରାଗଲା।
ତ ଆମେ କିଛି ଗଣ୍ଡଗୋଳ ବି ପଶିନୁ। ତ ବାହାର ପିଲା କିଛିଟା ଆସି ଗଣ୍ଡଗୋଳ କଲେ, ସାର୍ ସେଇଥିରେ ଏଗ୍ରି ହେଇକି ସାର୍ କହନ୍ତି ଇଲେକ୍ସନ ବନ୍ଦ। ସାର୍ ଗୋଟିଏ ପକ୍ଷରେ ସାର୍ କେବେ ବି ଯାଇପାରିବେ ନାହିଁ।
ଏପଟେ ନିର୍ବାଚନ ହେବାକୁ ଯାଉଥିବା କଲେଜ ଗୁଡ଼ିକରେ କ୍ୟାମ୍ପସ କମ୍ପୁଛି। ଇଏ ଭୁବନେଶ୍ୱର ସ୍ଥିତ ରମାଦେବୀ କଲେଜର ଦୃଶ୍ୟ। ନିର୍ବାଚନ ପାଇଁ ଆଜି କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଜୋରଦାର ହୋଇଛି ପ୍ରଚାର। ଛାତ୍ରୀମାନେ ଏଠି ଏକ ନୂଆ ଶୈଳୀରେ ଗଛ ଚାରା ବାଣ୍ଟି ନିର୍ବାଚନ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା।
ମୁଁ ତ ଜାଣିଛି ମୋ ପାଖରେ ବହୁତ ସପୋର୍ଟର ଅଛନ୍ତି, ବଟ୍ କିଛି ପିଲା ଅନ୍ୟ ପାର୍ଟି ତରଫରୁ ବାହାରୁ ନାହାନ୍ତି ଡରିକି, ବଟ୍ ମୁଁ ଜାଣିଛି, ମୁଁ ସିଓର ଅଛି କି ମୁଁ ଜିତିବି ବୋଲି।
ଇଏ ହେଉଛି ଜଗତସିଂହପୁର ଏସଭିଏମ୍ କଲେଜର ଦୃଶ୍ୟ। ଉତ୍ସାହିତ ଆଶାୟୀ ପ୍ରାର୍ଥୀ ଓ ସମର୍ଥକ ପୁସିଂ କାର୍ଡ ଦେଇ ପିଲାଙ୍କୁ ମନାଉଛନ୍ତି ଆଶାୟୀ ପ୍ରାର୍ଥୀ। ସେହିପରି ଇଏ ବଲାଙ୍ଗୀର ରାଜେନ୍ଦ୍ର କଲେଜର ଦୃଶ୍ୟ। ଏଠି ବି ପିଲାଙ୍କ ଭିତରେ ନିର୍ବାଚନୀ ଉଷ୍ମତା।
ଏମିତି ଆମକୁ ଯିଏ ବି ଆମ ପାଇଁ କାମ କରିପାରିବେ, ଭବିଷ୍ୟତରେ ଆମର କିଛି ଅସୁବିଧା ହେଲେ ଆମ ସାଙ୍ଗରେ ଛିଡ଼ା ହେଇପାରିବେ, ତାଙ୍କୁ ହିଁ ଭୋଟ ଦେବା ଦରକାର।
ଆଉ ଇଏ ହେଉଛି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୃଶ୍ୟ। କ୍ଲାସକୁ କ୍ଲାସ ବୁଲି ନିଜ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ପ୍ରାର୍ଥୀ ହୋଇନଥିବା ପିଲା ବି ନିର୍ବାଚନୀ ପରିବେଶରୁ ବେଶ ମଜା ଉଠାଉଛନ୍ତି।
ଯେତେ ବି ମୋ ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି ଇଲେକ୍ସନରେ ମୋ ପାଇଁ ଗୋଲ୍ ଆଚିଭ୍ କରିବା ପାଇଁ, ସମସ୍ତେ ବି ମୋ ସହିତ ଅଛନ୍ତି ଯେଉଁମାନେ, ସେମାନେ ବହୁତ ଖୁସି ଆଉ ସମସ୍ତେ ବି ଲାଗିଛନ୍ତି ମୋ ପାଇଁ ଇଲେକ୍ସନରେ କେମିତି ଆମେ ସକ୍ସେସ୍ ପାଇବୁ, ଇଲେକ୍ସନରେ କଣ୍ଟେଷ୍ଟ କରିବୁ।
ମିଳିଥିବା ସୂଚନା ଅନୁଯାୟୀ ପ୍ରାକ୍ ନିର୍ବାଚନୀ ଉତ୍ତେଜନା ଯୋଗୁଁ ରାଜ୍ୟର କିଛି କଲେଜରେ ନିର୍ବାଚନ ବାତିଲ ହୋଇଯାଇଛି। Bureau report, OTV.
କଟକରେ ଆରମ୍ଭ ହୋଇଛି ଓଡ଼ିଶା ପୋଲିସର 62ତମ ବୃତ୍ତିଗତ ପ୍ରତିଯୋଗିତା। ବୃତ୍ତିଗତ ଜୀବନର ଦକ୍ଷତାକୁ ପ୍ରତିଯୋଗିତାରେ ପ୍ରଦର୍ଶନ କରୁଛନ୍ତି ରାଜ୍ୟ ପୋଲିସ ଅଧିକାରୀ ଓ ଅନ୍ୟ କର୍ମଚାରୀ। ଏହା 3 ଦିନ ଧରି ଚାଲିବ।
ଓଡ଼ିଶା ପୋଲିସର ସର୍ବଶ୍ରେଷ୍ଠ ସନ୍ଧାନୀ କୁକୁର ଲିସା 2008 ମସିହା ନୟାଗଡ଼ ହାମଲା ପରେ ଲୁଟ୍ କରାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଗସ୍ମା ଜଙ୍ଗଲ ଲୁଚାଯାଇଥିଲା ଏବଂ ସେହି ସମୟରେ ଲିସା ହିଁ ଥିଲା ଯିଏକି ସେହି ଲୁଚାଯାଇଥିବା ଅସ୍ତ୍ରଶସ୍ତ୍ର ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲା। ଏବେ ଲିସାକୁ ଦେବାକୁ ପଡୁଛି ପୁଣି ଥରେ ପରୀକ୍ଷା।
କଟକ ବକ୍ସିବଜାର ରିଜର୍ଭ ପଡ଼ିଆରେ ବିସ୍ଫୋରକ ଠାବ କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶା ପୋଲିସର ସନ୍ଧାନୀ କୁକୁର। କ୍ରାଇମ୍ ସ୍ପଟରେ ବହୁବାର ଅପରାଧୀଙ୍କୁ ଧରାଇ ଦେଇଥିବା ଏହି ସନ୍ଧାନୀ କୁକୁରମାନେ ନିଜ ଦକ୍ଷତା ପ୍ରଦର୍ଶନ କରୁଛନ୍ତି ପୋଲିସର 62ତମ ବୃତ୍ତିଗତ ପ୍ରତିଯୋଗିତାରେ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ପୋଲିସ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଅନୁସନ୍ଧାନ, ଫଟୋଗ୍ରାଫି, ଆଙ୍ଗୁଳି ଛାପ, କମ୍ପ୍ୟୁଟର ଜ୍ଞାନକୌଶଳ, ସାଇବର କ୍ରାଇମ୍, ମେଡିକୋ ଲିଗାଲ ଭଳି ବିଷୟ ଉପରେ ଦକ୍ଷତା ପ୍ରଦର୍ଶନ କରିବେ। ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ଡିଜି ସଞ୍ଜୀବ ମାରିକ।
ମୂଳ ଉଦ୍ଦେଶ୍ୟ ହେଉଛି ଯେ ପୋଲିସର ଯେ ପ୍ରଫେସନାଲିଜମ ଅଛି ତାକୁ ଆଉ ଭଲ କରିବା କଥା। ସମସ୍ତେ ନିଜ ଯେ ସ୍କିଲ୍ ଅଛି ତାକୁ ଇମ୍ପ୍ରୁଭ୍ କରନ୍ତି, ଆଉ ସେଇ ସ୍କିଲ୍ ଭବିଷ୍ୟତରେ ଆମର ଯେ ଡେଲି କାର୍ଯ୍ୟରେ ଭଲ ପ୍ରକାରରେ ଅନୁସନ୍ଧାନ କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ ସେ ଭଲ ହେବ।
କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର 38ଟି ପୋଲିସ ଜିଲ୍ଲା ଏବଂ ପ୍ରତିଷ୍ଠାନର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅମ୍ୟାଂଶୁଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ସାରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। 5 ବର୍ଷରେ ଭାରତରେ $20 ବିଲିୟନ ନିବେଶ କରିବ ଚୀନ। 12ଟି ବୁଝାମଣା ସ୍ୱାକ୍ଷରିତ। ସୀମା ବିବାଦ କଥା ଉଠାଇଲେ ମୋଦି, ସମାଧାନ ପ୍ରତିଶ୍ରୁତି ଦେଲେ ଜିନପିଙ୍ଗ। କନ୍ଧମାଳ ଉପନିର୍ବାଚନ କାଲିଠୁ ପ୍ରାର୍ଥୀପତ୍ର ଦାଖଲ। ସ୍ପଷ୍ଟ ହେଉଛି ପ୍ରାର୍ଥୀଙ୍କ ନାଁ। ବିଜେଡିରୁ ପ୍ରତ୍ୟୁଷା ନିଶ୍ଚିତ, ବିଜେପିରୁ ବିଜୟ ରୁଦ୍ରମାଧବ, କଂଗ୍ରେସରୁ ଭକ୍ତଙ୍କ ନାଁ ଚର୍ଚ୍ଚାରେ। ଘଙ୍ଗାପାଟଣା ସରକାରୀ ଜମି ପ୍ରସଙ୍ଗ ବିଜୟ କହିଲେ ବେଆଇନ ଭାବେ ଜମି ନେଇନାହାନ୍ତି କେଭିଙ୍କ ଝିଅ, ପ୍ରମାଣ ଥିଲେ ମନ୍ତ୍ରୀ ଦିଅନ୍ତୁ। ସେପଟେ ସିସୋର ପ୍ରସଙ୍ଗ ଉଠାଇଲେ ନିରଞ୍ଜନ। ମାଲକାନଗିରି ଜିଲ୍ଲା ମାଡ଼କାପଦରରେ ଏନକାଉଣ୍ଟର, ଅସ୍ତ୍ରଶସ୍ତ୍ର ଜବତ, ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୃତ। ସେପଟେ ସରିଲା ମାଓନେତା ସବ୍ୟସାଚୀଙ୍କ ରିମାଣ୍ଡ ଅବଧି। ସମ୍ବଲପୁର ଭିତ୍ତିଭୂମିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଝାରସୁଗୁଡ଼ା ବିମାନବନ୍ଦର ସମ୍ପ୍ରସାରଣ ଓ ଜମି ଅଧିଗ୍ରହଣ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଛାତ୍ର ସଂସଦ ନିର୍ବାଚନ ଉତ୍ତେଜନା, ବିଜେପିରେ ନିର୍ବାଚନ ବାତିଲ, ସାଇନେ ଡାଏ ଘୋଷଣା। ଏପଟେ ନିର୍ବାଚନ ହେଉଥିବା କଲେଜରେ ଉଠୁଛି ପଡୁଛି କ୍ୟାମ୍ପସ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।